ଡାକୁଛେ ଗୋ ମାନି ତତେ ସୁମରି। ଆଖଡ଼ା କାଳକୁ ରହିବୁ ତୁହି ଆମରି।
ଭାଇ, ଟିକେ ସ୍ଲୋ ସ୍ଲୋ ବଜେଇବ, ଟିକେ ସ୍ଲୋ ସ୍ଲୋ ବଜେଇବ।
ମଣ୍ଡଳରେ ନାମ ମଙ୍ଗଳା। ପାତାଳେ ବନ୍ଦିନୀ ଆଦି ଶକ୍ତି ଯେ ତାର। ପୂର୍ବ ଦିଗେ ଗିରି ଯାଇ, ଦକ୍ଷିଣେ ଚନ୍ଦ୍ରିକା ନାମ ବୋଲାଇ। ପଶ୍ଚିମେ ମନ୍ଦିରୀ ନାମ ଜାନକୀ। ଉତ୍ତରରେ ହନୁମତି, କୈଳାସରେ ଯେ ଅଛି ନା ପାର୍ବତୀ। ମରୁତେ ବନ୍ଦିନୀ ନାମ ଯାର ଭଗବତୀ। ମାହେଶ୍ୱରୀ ମାହେଶ୍ୱରୀ, ଭୁବନେଶ୍ୱରରେ ନାମ ଗୌରୀ। ସୋନପୁରରେ ଗୋ ବନ୍ଦିନୀ ମା ସୁରେଶ୍ୱରୀ। ଜଗତେ ବନ୍ଦେ ଶାରଳା, କାକଟପୁରେ ବନ୍ଦିନୀ ମଙ୍ଗଳା। ଜଗତେ ବନ୍ଦେ ଶାରଳା, କାକଟପୁରେ ବନ୍ଦିନୀ ମଙ୍ଗଳା। ରେଢ଼ାଖୋଲରେ ଗୋ ବନ୍ଦିନୀ ମା ପଞ୍ଚ। ଧାମପୁରେ ପାଟରାଇ, ଯାଜପୁରେ ବନ୍ଦିନୀ ଗିରିଜାଇ।
ବ୍ରହ୍ମପୁରେ ପାଟରାଇ, ଯାଜପୁରେ ବନ୍ଦିଲି ଗିରି ଯାଇ, ସୋନପୁରରେ ଗୋ ବନ୍ଦିଲି ମା ସମଲେଇ। ଆଠମଲ୍ଲିକେ ମାହେଶ୍ୱରୀ, ଅନୁଗୁଳେ କଳା ପାଟ ବନ୍ଦିଲି, ବୌଦ୍ଧଗଡ଼ରେ ନାମ ଯାର ଉମାଦେବୀ। ଚୈତ୍ର ମାସରେ ତୁହି ଭ୍ରମଣ କରି ଆସିଲ ଏଠାଇ, ମାନସ ମାଇ ଭକତର କଲ୍ୟାଣ ପାଇଁ। ମହିଷାସୁରକୁ ମାତ ମାରିଣ ଯଶ ରଖିଲୁ ଜଗତ, ହେନ ଆରତନ ପ୍ରମୋଦ କରେ ରଚିତ।
ବୁଝିଲେ ଝିଅ, ତମେ କୋଉ ଦେଶର ଲୋକ?
ହଁ ମଉସା, ସ୍ୱର୍ଗପୁର ଲୋକ ମଉସା।
ସ୍ୱର୍ଗପୁର ଲୋକ ଯଦି ଆମେ ହେଲୁ ପ୍ରଧାନିଆ ଲୋକ।
ଆପଣ କିଏ କି ଗୋ?
ଆଚ୍ଛା ଆଚ୍ଛା, ତାହେଲେ ସ୍ୱର୍ଗପୁର ଲୋକ ଯଦି ମର୍ତ୍ତ୍ୟପୁରକୁ ଆସିଲେ କାହାର ସପ୍ତାହରେ ଆସିଲେ କେମିତି ମୁକ୍ତି ହେଲେ ସେ ବିଷୟରେ କିଛି ଆଲୋଚନା କରିବାକୁ ପଡ଼ିବ।
କହୁଛି ଗୋ ମଉସା। କନ ମନ ଦେଇ ଶୁଣ, କହିବି ଚଡ଼ୟା ପୂର୍ବ ବିଧାନ। କର ଶ୍ରବଣ ଗୋ ସ୍ୱର୍ଗପୁରେ ଆମ୍ଭ ସ୍ଥାନ। ଖସି ପଡ଼ିଲୁ ସ୍ୱର୍ଗରୁ ଖଟାଙ୍ଗ ଧର ଯେ ସାହା ହେବାରୁ, ନୀତି ମଞ୍ଚବୁରେ ଖେଳି ବୁଲି ନୃତ୍ୟ କରି। ଗଲେ ବନସ୍ତ ଭିତର ଗନ୍ଧର୍ବ ଚଡ଼ୟା ନାମ ଆମ୍ଭର, ଖଡ଼ି ପାଜି କରି ନାମ ଦେଲେ ସୁନାପୁର। ଜ୍ଞାନ ବିଜ୍ଞାନୀ ସାମନ୍ତ ଦଣ୍ଡ ଚଡ଼ୟାର ପୂର୍ବ ବୃତ୍ତାନ୍ତ। ଥିଲେ ମତି ଭ୍ରମ ତମି ବେଦରୁଚି ବିଶ୍ୱ ଋଷିଙ୍କ ନାତି କୁବେର ନନ୍ଦନ ମୁଁ ପ୍ରାଣପତି, ଗନ୍ଧର୍ବ ଦୁହିତି ନାମ ମୋର ବାର। ବସୁଧ ତୋୟ ଘେଣିନ ଡାଳି ଶୁଭ ଜଳେ କରିଲୁ ସ୍ନାନ, ଶାପ ଦେଲେ ଗଙ୍ଗା ହୁଅ ବେଦ ବଚନ।
ସବୁବେ ଭାବି ଏହି ବୋଇଲେ ହେ କୃତିବାସ, ଏବେ ଯାଅ ବାପ ତ ପୂର୍ବ ବେଶ। ତୁହି ଦାସୀ ସଙ୍ଗେ ପାଳରେ ଜାଗ୍ର ଆଦେଶ। ତ ପ୍ରିୟା ଘେନି ସଙ୍ଗରେ ଆଚରିବୁ ବାପ ତୁ ଦଣ୍ଡ ବ୍ରତ। ଚଡେୟା ହୋଇଣ ଦଣ୍ଡ ଯାତ୍ରା କର ନୃତ୍ୟ। କୃଷ୍ଣ ଦିବାୟନ କୃତ ବୃଦ୍ଧାଇ ସହିତ କଲେ ପଠିତ। ବିଶେଷ ଭାବରେ ବୁଝିବ ବିଜ୍ଞ ପଣ୍ଡିତ। ମୋ ଜନ୍ମ କଥା କହିଦେଲି ଗୋ ମଉସା।
କହିଗଲ ଝିଅ, ଜନ୍ମ କଥା ତ କହିଲୁ।
ହଁ ଗୋ।
ଆଉ ବାରମାସିଆ ଟିକେ କହିଲେ ଝିଅମାନେ ମା ମାନେ ଶୁଣିବାକୁ ଇଚ୍ଛା କରୁଛନ୍ତି, ଟିକେ ଗାଇଲେ।
ଈଶ୍ୱର ଆଗେ ପାର୍ବତୀ କର ପଟ ଯୋଡ଼ି ଧୀରେ କହନ୍ତି, କୁହନ୍ତୁ ଗୋ ନାଥ ଶ୍ରୀ କଳରୁ ତୁମତି। ଶୁଣିବ ସୁଜ୍ଞାନୀ ଜନ, ଧୀର ସ୍ଥିର ଚିତ୍ତେ ମନ ଦେଇଣ। ନାରୀଙ୍କ ଲକ୍ଷଣ ସଭାରେ କରିବି। ଆଜ ମାର୍ଗଶିର ମାସ, 12 ମାସ ମଧ୍ୟେ ଅଟେ ସରସ। ପ୍ରଥମେ ନାରୀର ଫୁଟଇଟି ଦେବେ ମିଶା ରାଶି ସେ ପ୍ରତ୍ୟକ୍ଷ ପାଏ ସେହୁ ନାରୀ ବହୁତ ଦୁଃଖ। ଲାଗେ ଗଣ୍ଡ ଦୋଷ ଅଭାଗୀ ଅଟେ। ପଞ୍ଚମାସ ହୋଇଥିବ ପ୍ରଥମେ ନାରୀ ରଜବତୀ ହବ। ସୁଭାଗିନୀ ନାରୀ ସୁଖେ ତାର ଦିନ। ଧନୁରାଶି ସେ ଅଟଇ, ପତି ସୌଭାଗିନୀ ସେ ହୁଅଇ। ମହାଲକ୍ଷ୍ମୀ ତାର ଗୃହ କେବେ ନ ଛାଡ଼ଇ। ମାଘେ ରଜବତୀ ହେଲେ ଆୟୁଷ ଥାଇ ତାର ପତିଟି ମରେ। ସ୍ୱାମୀର ଦଳ ନା ଲାଗେ ଜନ୍ମ ଜନ୍ମାନ୍ତରେ। ମକର ରାଶି ବୋଲାଇ ପତି ଘାତିନୀ ସେ ନାରୀ ହୁଅଇ। ପତିକୁ ନ ମାନେ ପର ପ୍ରୀତିରେ ରମଇ। ଫଗୁଣେ ଯେଉଁ ଯୁବତୀ ଭାଗ୍ୟକୁ ହୁଅଇ ସେ ରଜବତୀ। ପାଏ ଧନ ଜନ କୁବେର ପରାଶ। କୁମ୍ଭ ରାଶିରେ ସେ ସ୍ଥିତି, ତେଣୁ ଭାଗ୍ୟବତୀ ଅଟେ।
ଚୈତ୍ରେ ଲାଗଇ ମୀନ, ପ୍ରଥମେ ନାରୀ ରଜବତୀ ଜାଣ। ବିପତ୍ତି ସେ ନାରୀ ପର ପୁରୁଷେ କେତେ ଦିନ। ବୈଶାଖ ଲାଗଇ ମେଷ, ପ୍ରଥମେ ନାରୀର ଫୁଟିଲେ ପୁଷ୍ପ। ବେଶ୍ୟା ସେ ହୁଅଇ ପାଅଇ ନିଜ ପୁରୁଷ। ଜ୍ୟେଷ୍ଠକୁ ବୋଲନ୍ତି ତୁଳା, ପ୍ରଥମେ ହେଲେ ନାରୀ ରଜସ୍ୱଳା। ଲକ୍ଷ୍ମୀ ବ୍ରତା ନାରୀ ଗୋପ ଲକ୍ଷ୍ମୀ ଆମର। ଆଷାଢ଼େ ଲାଗେ ମିଥୁନ, ପ୍ରଥମେ ସ୍ତ୍ରୀ ରଜବତୀ ଜାଣ। ଏମନ୍ତ ସେ ନାରୀ ଲକ୍ଷ୍ମୀଙ୍କ ସଙ୍ଗେ ସମାନ। ଶ୍ରାବଣ ମାସେ କର୍କଟ ରାଶିରେ ନାରୀର ଫୁଟିଲେ ପୁଷ୍ପ। ବେଶ୍ୟା ସେ ହୁଅଇ ନ ଖୋଜେ ନିଜ ପୁରୁଷ। ଭାଦ୍ରବର ଯେ ବନ୍ଦନା, ନାରୀ ରଜବତୀ ହୋଇଲେ ସିନା। ବହୁ ଲକ୍ଷଣା ସେ ଅଟଇ ସେ ସୁଲକ୍ଷଣା। ସିଂହ ରାଶି ଭୋଗ ହୋଇ ସତ୍ୟତା ପଥରେ ସେ ହୁଗମୟୀ। ଏମନ୍ତ ସେ ନାରୀ ସଂସାରେ ସେ ପୂଜା ପାଇ। ଆଶ୍ୱିନ ମାସର ରୀତି କନ୍ୟା ନକ୍ଷତ୍ରରେ ଭୋଗ ହୁଅନ୍ତି। ଶୁଣ ଗୋ ଭବାନୀ ଅଟନ୍ତି ସେ ମହତୀ। କାର୍ତ୍ତିକ ରୋହିଣୀ ଲାଗି ନାରୀ ରଜବତୀ ହୋଇଲେ ବେଗି। ଅସୁସ୍ଥ ଶରୀର ଜମ ଜମାଟରେ ଲଗି। କହନ୍ତି ପ୍ରଭୁ ମହେଶ ଶୁଣିଲେ ଭବାନୀ ପ୍ରିୟା ଚରିତ। ଦାସେ ଜନାର୍ଦ୍ଦନ ମୁଁ ଅଟେ ତୁମର ଦାସ। ହଁ ଗୋ ମଉସା।
ଆମର ଗ୍ରାମରେ ବହୁତ ଅନେକ ଚଢ଼େଇ ଅଛନ୍ତି।
ହଁ ଗୋ।
ତେଣୁ ଚଢ଼େଇ ମାରିକି କିଛି ବିକ୍ରି କରିବ ଗ୍ରାମ ବଦଳରେ।
ମୋ ସ୍ୱାମୀ ମାରିବ ଗୋ ମଉସା।
ମାରି ଜାଣିଛନ୍ତି ତ?
ହଁ ଗୋ ମଉସା।
ଟିକେ ଦେବଳିଆ ଜାଗା, ତାକୁ ପୂଜା ପୂଜି ଟିକେ ଭଲ ଟିକେ କରିବେ।